ଇଏ ହେଉଛି ବ୍ରାହ୍ମଣ ଘରର ଝିଅ ଉମା। ଝିଅ କଲେଜରେ ପାଠ ପଢ଼ୁଥିଲା। କଲେଜରେ ପାଠ ପଢ଼ିବା ସହିତ ଜନି ନାମକ ଏହି ଯୁବକକୁ ଭଲ ପାଉଥିଲା। ଜନିକୁ ବାହା ହେବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଏ କଲେଜ ପଢ଼ୁଆ ଝିଅ ସହ ଏମିତି କାଣ୍ଡ ଘଟିଗଲା। ଆଉ ଇଏ ହେଉଛି ସେହି ଜନି, ଯିଏ ମଧ୍ୟ ଉମାକୁ ଭଲ ପାଉଥିଲା। ଉମାକୁ ବାହା ହେବାକୁ ମଧ୍ୟ ଜନି ସ୍ୱପ୍ନ ଦେଖୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ ଏମିତି କାଣ୍ଡ ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, ଉମା ଆଉ ଜନି ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ। କଲେଜ ବେଳର ସାଙ୍ଗରୁ ଦୁଇ ଜଣ ପ୍ରେମିକ ପ୍ରେମିକା ବନିଗଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ସାରା କଲେଜ ଜାଣିଥିଲା। ସମସ୍ତେ ଭାବୁଥିଲେ ଏ ଦୁଇ ଜଣ ଆଗକୁ ଯାଇ ନିଶ୍ଚୟ ବିବାହ କରିବେ, କାରଣ ଦୁହେଁ ଦୁହିଁଙ୍କୁ ଅନେକ ଭଲ ପାଉଥିଲେ। କେହି କାହାକୁ ଛାଡ଼ି ଗୋଟିଏ ମିନିଟ୍ ମଧ୍ୟ ରହୁନଥିଲେ। ଏମିତିକି ଦୁଇ ଜଣ ଭଲ ପାଠ ମଧ୍ୟ ପଢ଼ୁଥିଲେ। ସେଥିପାଇଁ ଅନେକ ପିଲା ଏଇ ଦୁଇ ଜଣଙ୍କୁ ଈର୍ଷା ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ପାଠପଢ଼ାଠାରୁ ଆରମ୍ଭ କରି ପ୍ରେମ ଏଇ ଦୁଇ ଜଣ ସବୁଠୁ ଭଲ କରୁଥିଲେ। କିନ୍ତୁ ତାରି ଭିତରେ ଉମା ଆଉ ଜନିର ପାଠପଢ଼ା ସରିଯାଇଥିଲା। ଦୁଇ ଜଣ ଭଲ ଭଲ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। କି ଦେଖୁ ଦେଖୁ ଦୁଇ ଜଣଙ୍କ ବାହାଘର ସମୟ ମଧ୍ୟ ଆସିଯାଇଥିଲା। ଆଉ ଦୁଇ ଜଣଙ୍କର ଧୁମଧାମରେ ଦୁଇ ପରିବାରର ସହମତିରେ ବିବାହ ମଧ୍ୟ କରାଯାଇଥିଲା। ଉମା ଆଉ ଜନି ଗୋଟିଏ ଭଡ଼ା ଘରେ ନେଇ ଦୁଇ ଜଣ ନୂଆ ସଂସାରଟିଏ ଗଢ଼ି ତୋଳିଥିଲେ। ଆଉ ସେଇ ହସ ଖୁସିର ସଂସାର ଭିତରେ ଦୁଇ ଜଣଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଦର୍ଶକ ବନ୍ଧୁ, ଆଉ କ'ଣ ବା ଦରକାର ଥିଲା? ଯାହାକୁ ଭଲ ପାଉଥିଲେ ତାକୁ ବିବାହ କଲେ, ଦୁଇ ଜଣ ଗୋଟିଏ ସନ୍ତାନଟିଏ ଜନ୍ମ କଲେ, ଆଉ ସ୍ୱାମୀ ସ୍ତ୍ରୀ ଏବଂ ସନ୍ତାନକୁ ନେଇ ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ତାରି ଭିତରେ ଏହି ସ୍ତ୍ରୀ ଉମା ଗୋଟିଏ ଟ୍ୟାକ୍ସି ଡ୍ରାଇଭର, ଯାହାର ନାଁ ଥିଲା ମହମ୍ମଦ ଦିଲାଲ, ତାକୁ ଧୀରେ ଧୀରେ ପ୍ରେମ କରିବା ଆରମ୍ଭ କରିଦେଇଥିଲା। ଯେତେବେଳେ ଜନି କମ୍ପାନୀ କାମରେ ବ୍ୟସ୍ତ ରହିଯାଉଥିଲା, ବେଳେବେଳେ ଘରକୁ ଆସୁଥିଲା, ବେଳେବେଳେ କମ୍ପାନୀରେ ରହିଯାଉଥିଲା, ଏମିତିକି ସ୍ତ୍ରୀକୁ ସମୟ ଦେବା କମେଇ ଦେଇଥିଲା, ସେତେବେଳେ ସ୍ତ୍ରୀ ଉମା ଆଉ କିଛି ରାସ୍ତା ବାଛି ନେଇଥିଲା। ଶେଷରେ ଏହି ଟ୍ୟାକ୍ସି ଡ୍ରାଇଭର ମହମ୍ମଦ ଦିଲାଲକୁ ସେ ତାର ମନ ଦେଇ ବସିଥିଲା। ଏମିତିକି ମହମ୍ମଦ ଦିଲାଲ ସହିତ ଉମା ଅନେକ ସମୟ ବୁଲିଥିଲା, ଅନେକ ଜାଗାରେ ହୋଟେଲରେ ରହିଥିଲା ଏବଂ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ଏପଟେ ସ୍ତ୍ରୀର ଚୋରାପିରତି ବିଷୟରେ ସ୍ୱାମୀ ଜନି ମଧ୍ୟ ଧୀରେ ଧୀରେ ଜାଣିବା ଆରମ୍ଭ କରିଥିଲା, ଯାହାଫଳରେ ଉମା ଆଉ ଜନି ଭିତରେ ଫାଟ ସୃଷ୍ଟି ହୋଇଥିଲା। ଏମିତିକି କଥା ପୋଲିସ ଷ୍ଟେସନ ଏବଂ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆଉ ସେଇ କୋର୍ଟରେ ଉମା ସିଧାସଳଖ କହିଦେଇଥିଲା କି ମୁଁ ମୋ ସ୍ୱାମୀ ଜନିକୁ ଛାଡ଼ିଦେବି ଏବଂ ଏକୁଟିଆ ରହିବି, ଯାହାଫଳରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଅଲଗା ହୋଇଯାଇଥିଲେ। ଏମିତିକି ଜନି ମଧ୍ୟ ନିଜ ସ୍ତ୍ରୀ ଉମାକୁ ଛାଡ଼ପତ୍ର ଦେଇଦେଇଥିଲା। ଆଉ ସେବେଠାରୁ ଉମା ସ୍ୱାମୀକୁ ଛାଡ଼ି ଆସି ମହମ୍ମଦ ଦିଲାଲର ପାଖକୁ ଚାଲି ଆସିଥିଲା। ମହମ୍ମଦ ଦିଲାଲ ମଧ୍ୟ ଉମାକୁ ନିଜ ପାଖରେ ଗୋଟିଏ ଭଡ଼ା ଘରେ ରଖିବା ଆରମ୍ଭ କରିଦେଇଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭଳି ଗୋଟିଏ ବର୍ଷ ଏକାଠି ରହିଥିଲେ। କିନ୍ତୁ ମହମ୍ମଦ ଦିଲାଲର ପରିବାର ଲୋକେ ଉମାକୁ ଛାଡ଼ି ଅନ୍ୟ ଗୋଟିଏ ଝିଅ ସହିତ ତାର ବାହାଘର ଠିକ୍ କରିଥିଲେ। ଆଉ ସେତିକିବେଳେ ମହମ୍ମଦ ଦିଲାଲ କେମିତି ଉମାକୁ ତାଠାରୁ ଦୂରକୁ ନେଇଯିବ, କେମିତି ଉମାକୁ ତାଠାରୁ ଅଲଗା ହେବ, ସେଥିପାଇଁ ସେ ଗୋଟିଏ ଯୋଜନା କରିଥିଲା। ଏହି ଟ୍ୟାକ୍ସି ଡ୍ରାଇଭର ମହମ୍ମଦ ଦିଲାଲ ଉମାକୁ ବୁଲେଇ ନେବାକୁ କହି ନିଜ କାରରେ ଅନେକ ଦୂରକୁ ନେଇଯାଇଥିଲା ଏବଂ ଗୋଟିଏ ନିଘଞ୍ଚ ନିଛାଟିଆ ରାସ୍ତା କଡ଼ରେ କାରକୁ ଠିଆ କରି ସେଇ କାରର ସିଟ୍ ବେଲ୍ଟରେ ହିଁ ଉମାର ତଣ୍ଟିକୁ ଚିପି ହତ୍ୟା କରିଦେଇଥିଲା, ଉମାକୁ ଫୋପାଡ଼ି ଦେଇଥିଲା। ଯେତେବେଳେ ରାସ୍ତା କଡ଼ରେ ସକାଳୁ ସକାଳୁ ଉମାକୁ ଲୋକ ପଡ଼ିଥିବାର ଦେଖିଥିଲେ, ସଙ୍ଗେ ସଙ୍ଗେ ଥାନାରେ ଯୋଗାଯୋଗ କରିଥିଲେ। ପୋଲିସ ଆସିଥିଲା, ଉମାର ଶବକୁ ଉଦ୍ଧାର କରିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଏହି ଟ୍ୟାକ୍ସି ଡ୍ରାଇଭର ମହମ୍ମଦ ଦିଲାଲକୁ ପୋଲିସ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ହସିଲା ଖେଳିଲା ପରିବାରକୁ ଉମା କେମିତି ନିଜ ହାତରେ ନଷ୍ଟ କରିଦେଇଥିଲା, ଶେଷରେ ତାର କଲାକର୍ମର ଫଳ ସେ ନିଜେ ମଧ୍ୟ ଭୋଗିଗଲା। ଯାହାକୁ ଭଲ ପାଇ ସ୍ୱାମୀକୁ ଛାଡ଼ି ପୁଅକୁ ଛାଡ଼ି ଚାଲିଯାଇଥିଲା, ଶେଷରେ ସେହି ପ୍ରେମିକ ହିଁ ତାର ଜୀବନ ନେଇଗଲା। ଯାହାଫଳରେ ଏଇଭଳି ଗୋଟିଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ସେ ପ୍ରେମିକ ମହମ୍ମଦ ଦିଲାଲକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.